ଶ୍ରୀ ସତ୍ୟସାଇ ବାବାଙ୍କ କରୁଣାରୁ ଅନୁଗୁଳ ସାପ୍ତାହିକ ହାଟ ନିକଟସ୍ଥ ସାଇ ବିହାର ପରିସରରେ ଶ୍ରୀ ସତ୍ୟସାଇ ସେବା ସମିତି ଅନୁଗୁଳ ଆନୁକୂଲ୍ୟରେ ଅମୃତ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସେବା ଦଳର ଭାଇ ଭଉଣୀମାନଙ୍କ ସହଯୋଗରେ ଆୟୋଜିତ ଏହି ଶିବିରରେ ମୋଟ 79 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ସତ୍ୟସାଇ ସେବା ସଂଗଠନ ଅନୁଗୁଳ ଜିଲ୍ଲାର ସଭାପତି ମନୋଜ କୁମାର ପଣ୍ଡା, ଅନୁଗୁଳ ସମିତିର ଆବାହକ ସଞ୍ଜୟ କୁମାର ସାହୁ, ସାବିତ୍ରୀ ରାଉତ ଓ ଅନ୍ୟାନ୍ୟ ସେବା ଦଳ ସଦସ୍ୟ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ରକ୍ତଦାତା, ସେବାଦଳ ସଦସ୍ୟ ଏବଂ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସହଯୋଗ କରିଥିବା ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
सुमिता बेहरा।
क्या करने आए थे आप?
ब्लड देने आए थे।
कितने बार ब्लड दे चुके हैं?
4 साल।
4 साल हो गए?
हाँ, चार, हाँ।
और क्या बोलेंगे इस संगठन के बारे?
अच्छा लगता है ब्लड देने से।
ଦୀପା ସାମଲ, ଅନୁଗୁଳରୁ। ମୋତେ ଏଇ ଯେଉଁ ସଭାରେ ମୋତେ ରକ୍ତ ଦେବା ପାଇଁ ଯିଏ ଆମ ମେମ୍ବର ଅଛନ୍ତି, ସେ ମୋତେ ଡାକିଥିଲେ। ଆଉ ମୁଁ ଚାରି ପାଞ୍ଚ ଥର ଦେଇସାରିଲିଣି, ଆଜି ବି ଦେବାକୁ ଆସିଛି। ମୁଁ କହିବାକୁ ଚାହୁଁଛି ଯେ ମୁଁ ଅନୁଗୁଳବାସୀଙ୍କୁ କହିବାକୁ ଚାହୁଁଛି ଯେ ଆଉ ବ୍ଲଡ଼ ଦିଅନ୍ତୁ, ଅନ୍ୟ ଜଣଙ୍କର ଜୀବନଟା ବଞ୍ଚାନ୍ତୁ।
ଆମର ପାଖାପାଖି 100 ୟୁନିଟ୍ ହେବ ବୋଲି ଆଜି ଆଶା ରହିଛି। ବହୁତ ନୂଆ ପିଲା ଆଜି ଆସିଛନ୍ତି ବ୍ଲଡ଼ ଦେବା ପାଇଁ। ଯେହେତୁ ଆମର ଅନୁଗୁଳ ଉପରେ ପାଖାପାଖି ପାଞ୍ଚଟା ଜିଲ୍ଲାର ଲୋକମାନେ ନିର୍ଭର କରୁଛନ୍ତି ଏବଂ ଏଠି ବହୁତ ସିକିଲ୍ ସେଲ୍ ଆଉ ଥାଲେସେମିଆ ପେସେଣ୍ଟ ଅଛନ୍ତି। ପ୍ରତ୍ୟେକ ପିଲାଙ୍କର ବହୁତ ଗୋଟିଏ ଗୋଟେ ମାସରେ ଗୋଟେ ଗୋଟେ ପିଲାଙ୍କର ତିନିଟି ଚାରୋଟି ଲେଖା ବ୍ଲଡ଼ ଦରକାର ପଡ଼ୁଛି। ତେଣୁ ତାକୁ କେମିତି ଆମେ ଫୁଲଫିଲ୍ କରିବା, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ
କେତେ ସମୟ ଯାଏ ଏଇ କାର୍ଯ୍ୟକ୍ରମ ଜାରି ରହିବ?
ଏଇଟା ଆମର 9ଟାରୁ ଆରମ୍ଭ ହେଲା, ପ୍ରାୟ 2:30 ପର୍ଯ୍ୟନ୍ତ ରହିବ। ଅନ୍ୟ ସଂଗଠନ କହିଲେ ଅନୁଗୁଳରେ ତ ପ୍ରାୟ ସମସ୍ତ ସଂଗଠନ କରିଲେଣି, କିନ୍ତୁ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଗୋଟେ ଶୃଙ୍ଖଳାର ସହିତ ବ୍ଲଡ଼ ଡୋନେସନ୍ କଲେ।
Myself, Dr. Himlata from SUM Hospital, Associate Professor ଅଛି, and I am mostly dealing with sickle cell patients and thalassemia patients along with hemophilia. ମାନେ ଏଗୁଡ଼ା ତିନିଟା ଯାକ ହିଁ ଆମର ଜେନେଟିକ୍ ବ୍ଲଡ଼ ଡିସଅର୍ଡ଼ର୍ସ, ଯେଉଁଗୁଡ଼ା କି ବଂଶାନୁଗତ ହିସାବରେ ପେରେଣ୍ଟସ୍ମାନଙ୍କ ପାଖରେ ଅଜାଣତରେ ଡିଫେକ୍ଟିଭ୍ ଜିନ୍ ରହୁଛି, ଯେଉଁଟାକି ୱିଥ୍ ଫ୍ୟୁଚର୍ ଜେନେରେସନ୍ ପିଲାମାନେ ଯେତେବେଳେ ରୋଗୀକ୍ରାନ୍ତ ହେଇକି ଆସୁଛନ୍ତି, ସେତେବେଳେ ଆମେ ଜାଣିଲା ପରେ we are working out. କିନ୍ତୁ ଆମ ଭିତରେ ଯେତେ ଆୱେରନେସ୍ଟା ରହିବ, ଇଗ୍ନୋରେନ୍ସରୁ ଆମେ ବାହାରିକି ଯେତେବେଳେ ଆୱେରନେସ୍ ଆଡ଼କୁ ଯିବୁ, ସେତେବେଳେ ମ୍ୟାକ୍ସିମମ୍ ପେସେଣ୍ଟମାନଙ୍କୁ ଆମେମାନେ ଫ୍ୟୁଚର୍ ଜେନେରେସନ୍ର ପ୍ଲାନିଂ ଅନୁସାରେ ପିଲାମାନଙ୍କୁ ଆଣିପାରିବୁ, ଯେଉଁମାନେ କି ରୋଗାକ୍ରାନ୍ତ ହେଇନଥିବେ।
ଜଣେ ରୋଗୀ, ମାନେ ଲୋକ ଥାଲାସେମିଆ କିମ୍ବା ସିକିଲ୍ ସେଲ୍ ରୋଗୀରେ ପୀଡ଼ିତ ବୋଲି କେମିତି ସେ ଜାଣିପାରିବେ?
ବେସିକ୍ ଟେଷ୍ଟ ହେଲା HPLC। Blood ଲଗେଇବା ଆଗରୁ ଯଦି ମାନେ ସିକଲ୍ ସେଲ୍ ଡିଜିଜ୍ ତ ସମସ୍ତଙ୍କୁ ବ୍ଲଡ଼ ଲାଗେନି। ଯଦି ସମସ୍ତଙ୍କୁ ବ୍ଲଡ଼ ଲାଗେନି, କୌଣସି ସମୟରେ ବି ଆମେ HPLC କଲେ ଆମେ ଡାଇଗ୍ନୋସିସ୍ କରିପାରିବୁ କି ସିକଲ୍ ସେଲ୍ ଡିଜିଜ୍ ଅଛି ବୋଲି। କିନ୍ତୁ ଯେଉଁମାନଙ୍କୁ ବ୍ଲଡ଼ ଲାଗେ, ଯେମିତିକି ବିଟା ଥ୍ୟାଲେସିମିଆ ମେଜର ହଉ, ଇଣ୍ଟରମିଡ଼ିଏଟ୍ ହଉ, HbE beta ଥାଲ୍ ହଉ, ସିକଲ୍ ବିଟା ଥାଲ୍ ହଉ, ଏଇଗୁଡ଼ା ସମସ୍ତଙ୍କର ବ୍ଲଡ଼ ଲାଗିବା ଆଗରୁ ଯଦି ଆମେ HPLC test କରିବୁ, ତାହେଲେ ଆମକୁ ଜଣାପଡ଼ିଯିବ କି ପିଲାମାନେ ଥାଲେସିମିଆ ଗ୍ରସିତ। ଯେହେତୁ ଏମାନଙ୍କର ଡିଜିଜ୍ ଅଛି, ଏମାନଙ୍କୁ କେଉଁଠି ନା କେଉଁଠି ବ୍ଲଡ଼ ଲାଗିବ। କିନ୍ତୁ ଯଦି ଆମେମାନେ ସେଇ ସମୟରେ ମିସ୍ ଆଉଟ୍ କରି
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।